ଆମେ ଏଠି ଦୁଇ ଜଣ ରହୁଛୁ।
କ'ଣ କରିବାକୁ?
ପାଠ ପଢ଼ିବା ପାଇଁ କଲେଜରେ ପଢ଼ୁଛୁ। ରାତିରେ ଯେତେବେଳେ ଆମେ ପାଠ ପଢ଼ି ସାରିକି ଯେତେବେଳେ 11:45 ବାଜିଲା, ସେତେବେଳେ ଆମେ ବାହାରିଥିଲୁ। ବାହାରିଲା ବେଳେ ହଠାତ୍ରେ ଦେଖିଲୁ ଗୋଟେ ଲମ୍ବାଟା ବଡ଼ ହେଇକି ଜନ୍ତୁ ଗୋଟେ ଥିଲା ସେଠି। ତାପରେ ସେ ଜନ୍ତୁ ବାଘ ପରି ଦେଖାଯାଉଥିଲା। ସେଟା ପାଇଁ ଆମେ ଡରି ଯାଇକି ଆମେ ଗୋଟେ ସାଇଡ଼୍ରେ କୋଣରେ ବସି ଗୋଟେ ପିଣ୍ଡା ସାଇଡ଼୍ରେ ଭିଡ଼ିଓ କଲୁ। ଭିଡ଼ିଓ କରିକି ତାପରେ ଯେତେବେଳେ ଆମେ ଭିଡ଼ିଓ ସୁଟ୍ କରୁଥିଲୁ, ସେତେବେଳେ ସେ ଡରୁ ନଥିଲା, ଦେଖିକି ଅନେଇକି ରହିଥିଲା। ଆମେ ଯେତେବେଳେ ଜାଣିଲୁ ବାଘଟା ବୋଲିକି, ସେତେବେଳେ ବହୁତ ଡର ଲାଗିଲା।
ସେ ସମୟ ହେଇଥିଲା 11ଟା 10 ନା 5 ହେଇଥିଲା। ମୁଁ ପାସ୍ ଯିବାରୁ ପାସ୍ ଯାଇକି ଆଇଲି। ଆଇଲା ବେଳକୁ ମୁଁ ଦେଖୁଛି ଯେ ଲମ୍ବାଟା ଗୋଟେ ବଇଛି, ଲାଞ୍ଜ ଲମ୍ବା, ଆଉ ଦଳା ଟିକେ ଦୁଶିଲା। ଦଳା ଦୁଶିବାରୁ ଆଉ ମୁଁ ଏଇଟା ଗୋଟେ ବାଘ ନା କିସଟା ନା କୁକୁର ନା କି, ଏତେ ବଡ଼ ଲାଞ୍ଜଟା ଏତେ ଲମ୍ବା ହେବ କି କୁକୁରଟା, ଏମିତି ବୋଲିକି ଭାବିଲି। ସେଇଠୁ ଗଲି, ହଁ କୁକୁରଟା ହେଇଥିବ ବୋଲିକି ଗଲି। ଦେଖିଲା ବେଳକୁ ଆମର ନାତିଆ ଗୋଟେ ଦେଖୁଛି ଯେ ଏଇଠି ପାଖରେ ଆସିଲା, ପୋଲ ପାଖରେ। ପୋଲଠୁ ଯେମିତି ଆସିଲା କି ସେ ଡରିକି ଧାଇଁଲା ତାର ସାଙ୍ଗ ପାଖକୁ। ସାଙ୍ଗ ସେଠି କ୍ୟାମେରା ଉଠେଇବା, ସେ କି ଜନ୍ତୁ ଗୋଟେ ସେ ଲମ୍ବାଟା ହେଇକି ଆଉଛି ଏମିତି ବୋଲି କହିବାକୁ ଫଟୋ ଉଠେଇଲେ, କ୍ୟାମେରା କଲେ। କ୍ୟାମେରା ଦେଇକି କଲା ବେଳକୁ କୁକୁର ବୋ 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 କରିକି ସିଆଡ଼ୁ ଧାଇଁବାକୁ ଡିଆଁ ମାରିକି।